Hi friends, welcome back to my blog. ଆମେ ଆଜି ଆସିଛେ କୁରୁଖୀ ମୁଣ୍ଡି ପାହାଡ଼କୁ, ଫଟୋ ଦୁଇଟା ଉଠା ହେବ। ଦେଖିବି ପୁରା ପାହାଡ଼ ଆଉ ମୁଣ୍ଡି ପାହାଡ଼ ଚଢ଼ିବୁ। ଏ ରାସ୍ତାଟା କୁଆଡ଼କୁ ଯାଇଛି?
ଡାହାଣକୁ ଯିବା।
ମାନେ ଇଏ ମାନେ ଏଇ ଯୋଉ ରାସ୍ତାଟା ହେଉଛି କୁଆଡ଼େ ଯିବ?
ମୁଣ୍ଡିଆ ଉପରୁ ବା।
ମୁଣ୍ଡିଆ ଉପରୁ ରାସ୍ତା ହେଇଛି?
ହଁ, ଡାହାଣକୁ, ଡାହାଣକୁ।
ଏ ମୁଣ୍ଡିଆ ଠାକୁର ଫାକୁର କ'ଣ ଅଛନ୍ତି?
ହଁ।
କି ଠାକୁର?
ଶିବ।
ଚାରି କଥା
ଦେଖିଲ?
ପ୍ଲେସ୍। ଉପରେ ଗୋଟେ ମନ୍ଦିର ଅଛି, ରାସ୍ତାଟା କାମ ହେଉଛି ବୋଧେ, ହେଇନି।
ହଁ।
ଲୋକ ଅଛନ୍ତି ଉପରେ?
ଲୋକ ଆସନ୍ତି ବୁଲିବାକୁ।
ଗଲା ବେଳକୁ ମନକୁ ଗଡ଼ିଯିବ। ଏଇ ଏଠୁ ଦେଖିଲି, ସେ ଭିଉଟା ଦେଖିଲି, ଟୋଟାଲ ଭୁବନେଶ୍ୱର।
ଟେଲିସ୍କୋପ ଆଣିବ, ପୁରୀ ମନ୍ଦିର ବି ଦେଖ।
ଯୋଉଟା ଅଛି 600।
ତାପରେ ସାଧା ଲୋକ।
ବସିବାକୁ। ଫାଇନାଲି ପହଞ୍ଚିଗଲୁ କୁରୁଖୀ ମୁଣ୍ଡି। ଆଉ କ'ଣ ସେଇଟା? ଫାଇନାଲି ପହଞ୍ଚିଗଲୁ କୁରୁଖୀ ମୁଣ୍ଡିଆ ଉପରେ ପୁରା। ଏଠି ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି, ବସିବା ପାଇଁ ବି ସିଟର, ଫୋର୍ ସିଟର ବି ହେଇଛି। ଆମର ଏଇଟା ଦୟା ନଦୀ, ସାଇଡ଼୍ରେ ବି ତଳେ ବି ଦୟା ନଦୀ ଯାଇଛି। ଏ ଜାଗାଟା ବହୁତ ବଢ଼ିଆ ହେଇଛି ପୁରା। ଏପଟରେ ଭ୍ୟୁ, ମସ୍ତ ଭ୍ୟୁ ଆସୁଛି ଚାରିକଡ଼ ଯାକ ଦେଖିଲେ ନୁହଁ। ଚାଲିଯିବା ଉପରକୁ। କାଟି ଇଏ ନାହିଁ, ଚାବି ନାହିଁ, ଇଏ ଅସୁବିଧା।
ସେ ଦରକାର ନାହିଁ, ଆମ ଉପରକୁ କାହିଁ ଯିବା ଯେ?
ଆଉ ଉପରକୁ ଯିବା ବୁଲିବା।
ମନ୍ଦିର ଯିବା, ଫଟୋ ଉଠେଇ ଯିବା।
ଆସୁନୁ ମନ୍ଦିରରୁ ବ୍ଲଗ୍ଟା କରିଦେଇ ଫଟୋ ଉଠେ। ପାହାଡ଼ ଉପରକୁ ଉଠି ଉଠି ଆଗ ମନ୍ଦିର ଟିକେ ଯିବା, ମନ୍ଦିର ଦର୍ଶନ କରିବା। ମସ୍ତ ଭିଉ ଅଛି। ଏଇପଟେ ଯିବା ନା ସେପଟରେ ବାଟ ପରା? ଆଁ? ଦର୍ଶନ ସରିଲା, ଏବେ ଯିବା ଫଟୋ ଉଠାଇବା ପାଇଁ। କେବେ ଯଦି ଫାଙ୍କା ମିଳୁଛି, କୁରୁଖୀ ମୁଣ୍ଡିଆ ପାହାଡ଼କୁ ବୁଲି ଆସ। ମାଙ୍ଗା ଭ୍ୟୁ, ଫଟୋ ସୁଟ୍ ପାଇଁ ବି ବଢ଼ିଆ ଜାଗା। ମନ୍ଦିର ବି ଶିବଙ୍କ ମନ୍ଦିର ଅଛି, ବସିବା ପାଇଁ ସିଟର ବି ଅଛି, ବହୁତ ପ୍ରକାର ସୁବିଧା ବି ରହିଛି। ଏଠି ଭୋଜି ଫୋଜି ଆରେଞ୍ଜ ବି ହେଇପାରିବ, ବଣଭୋଜି। ପାଣିର ସୁବିଧା ବି ଅଛି, ସବୁ ପ୍ରକାର ସୁବିଧା ଅଛି, ଆରେଞ୍ଜ ହେଇପାରିବ। ମନ୍ଦିରରେ ବି ପ୍ରସାଦ ମିଳୁଛି, ଆପଣ ନନା ବି ଅଛନ୍ତି, ବନେଇକିରି ବି ମନ୍ଦିରରେ ପ୍ରସାଦ ପାଇପାରିବେ। କୁରୁଖୀ ମୁଣ୍ଡିଆ। ହଁ ପୁରା।
ଦେଖୁଛନ୍ତି, ଏଇଟା ହେଉଛି ଦୟା ନଦୀ। ରୋଡ଼ ବି ଯାଇଛି ନୁହଁ ସାଇଡ଼ରେ ରୋଡ଼। ଏଇଠି ରୋଡ଼ଟା କୁଆଡ଼େ ଯାଇଛି? ସେ ଯେଉଁ ରୋଡ଼ଟା ସାଇଡ଼ରେ ଧଉଳିକି ଯାଇଛି ବୋଧେ ରୋଡ଼। ସେ ଯେଉଁ ରୋଡ଼ଟା ତଳେ ତଳେ।
ନା।
ଗାଁ ରାସ୍ତାଟା। ଆମର ସରିଗଲା, ଏବେ ଆମେ ଧୀରେ ଧୀରେ ଘରକୁ ଚାଲୁ।
ଯେତେକୁ।